କିଛି ପ୍ରୋବ୍ଲେମ୍ ଥିବା ହେତୁ ଏହି ଚ୍ୟାନେଲରେ କୌଣସି ଭିଡ଼ିଓ ଅପଲୋଡ଼ କରାଯାଇ ପାରୁନଥିଲା, ସେଥିପାଇଁ ଆମେ ଦୁଃଖିତ। ମୋର ପ୍ରିୟ ଭିଉଅର୍ସ ମାନେ, ଆପଣମାନଙ୍କର ଯେତେ ରାଗ ଅଛି, ଯେତେ ଅଭିମାନ ଅଛି, ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପାରିବେ। ଆପଣମାନଙ୍କୁ କଥା ଦିଆଯାଉଛି କି ସେକେଣ୍ଡ ଟାଇମ୍ କେବେ ବି ଆପଣମାନଙ୍କୁ କୌଣସି ଭିଡ଼ିଓରୁ ବଞ୍ଚିତ ରଖାଯିବନି। ପ୍ରତିଦିନ ସେମ୍ ଟାଇମ୍ରେ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ନ ଲାଗୁଛି ସେମାନେ ବିଲକୁଲ ଉପରେ ଦେଖନ୍ତୁ ନାହିଁ, କିନ୍ତୁ ଦୟାକରିକି କମେଣ୍ଟ ସେକ୍ସନରେ କୌଣସି ଖରାପ ପ୍ରକାର ଗାଳି, ଆଲତୁ ଫାଲତୁ ମେସେଜ କରନ୍ତୁ ନାହିଁ। କାରଣ ନା ଆମେ ନାସ୍ତିକ ନା ଆସ୍ତିକ, ଆମେ ହେଉଛୁ ବାସ୍ତବିକ। ଯାହା ସତ, ଯାହା ତର୍କସଙ୍ଗତ, ଯାହା ସମ୍ବିଧାନ, ଯାହା ବୈଜ୍ଞାନିକ ଆଧାରିତ, ଆମେ ସେଇ ଉପରେ ଭିଡ଼ିଓ ଚର୍ଚ୍ଚା କରୁଛୁ। ତେଣୁ ଯାହାକୁ ଭଲ ଲାଗୁଛି ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଯେଉଁମାନଙ୍କୁ ଭଲ ନ ଲାଗୁଛି ସେମାନେ ଭିଡ଼ିଓଟିକୁ ସ୍କିପ୍ କରିଦେଇପାରିବେ। ବହୁତ କଷ୍ଟ, ବହୁତ ରିସର୍ଚ୍ଚ ପରେ ଆପଣମାନଙ୍କ ପାଇଁ ଆଜି ଏକ ୟୁନିକ୍ ଭିଡ଼ିଓ ଅଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଅଲଗା। କୌଣସି ଚ୍ୟାନେଲ ମାଧ୍ୟମରେ ଆପଣମାନେ କେବେ ବି ଦେଖିବାକୁ ବା ଶୁଣିବାକୁ ଏଇ ଟପିକ୍ ପାଇପାରିନଥିବେ, ଯାହାକି ଆମେ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବୁ, ଯାହାକି କେବେ କୌଣସି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇନଥିବେ। ସୋ ଫ୍ରେଣ୍ଡସ୍, ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା। ସବୁବେଳେ ଆମେ କୌଣସି ନା କୌଣସି ଅଜଣା ଲୋକ ବା ଅଜଣା ଅଦୃଶ୍ୟ ଶକ୍ତି ପାଖରେ କିଛି ନା କିଛି ମାନସିକ କରିଥାଉ ମନୋବାଞ୍ଛା ପୂରଣ କରିବା ପାଇଁ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏ ମନୋବାଞ୍ଛା ପୂରଣର ରହସ୍ୟର କାରଣ କ'ଣ? ସୋ ଫ୍ରେଣ୍ଡସ୍, ଏଇ ବିଷୟରେ ଆଜି ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଯେମିତିକି ମଣିଷର ଏକ ସହଜାତ ପ୍ରବୃତ୍ତି ହେଉଛି ଜୀବନ ଧାରଣ ପାଇଁ ନିଜ ମନ ମୁତାବକ ବସ୍ତୁ ପ୍ରାପ୍ତ କରିବା। ପ୍ରକୃତିରୁ ସହଜ ଉପଲବ୍ଧ ବସ୍ତୁ ହେଉଛି ବାୟୁ, ଜଳ ଓ ଆଲୋକ। ବାକି ମୌଳିକ ଉପାଦାନ ଖାଦ୍ୟ, ବସ୍ତ୍ର ଓ ବାସସ୍ଥାନ ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। କିଏ ବେଶୀ ପରିଶ୍ରମ କରି କମ୍ ଧନ ରୋଜଗାର କରିପାରୁଛି ତ କିଏ କମ୍ ପରିଶ୍ରମ କରି ଅଧିକ ଧନ ରୋଜଗାର କରିପାରୁଛି। ଏହାର କାରଣ କ'ଣ? ଏହାର ଭୌତିକବାଦୀ ଉତ୍ତର ଟିକିଏ ନିଶ୍ଚିତ ଭାବରେ ଜଟିଳ, କାରଣ ପ୍ରତ୍ୟେକ ବ୍ୟକ୍ତିର କର୍ମ କରିବାର କ୍ଷମତା, ତାର ପରିବେଶ ଓ କର୍ମର ପ୍ରକାର ଇତ୍ୟାଦି ଅନେକ କାରଣକୁ ଅନ୍ୱେଷଣ କଲେ ପରିଣାମ ନିହାତି ଭାବରେ ବାହାରି ପଡ଼ିବ। ତେଣୁ ଏହାର ଉତ୍ତର ଏକ ନୁହେଁ, ଅନେକ ହୋଇପାରେ। ଆଧ୍ୟାତ୍ମବାଦୀ ଉତ୍ତର କିନ୍ତୁ ଅତି ସହଜ ଓ ମାତ୍ର ଏକ, ମଣିଷକୁ ତାର ପ୍ରାରବ୍ଧର ଫଳ ହିଁ ପ୍ରାପ୍ତ ହୋଇଥାଏ। ଏହି ଉତ୍ତରରେ ମଣିଷ କିନ୍ତୁ ସନ୍ତୁଷ୍ଟ ହୋଇ ବସିପାରେନି। ସେ ପଚାରୁଛି, ପ୍ରାରବ୍ଧ କ'ଣ ପରିବର୍ତ୍ତନ ହୋଇପାରିବନି? ଯଦିଓ ସେ ଶୁଣିଛି ଭାଗ୍ୟ ଲିଖନ କିଏ କରିବ ଆନ, ତଥାପି ଉତ୍ତର ମିଳୁଛି ହଁ, ହୋଇପାରିବ। ଯଦି ସ୍ୱୟଂ ଈଶ୍ୱର ତୁମ ଉପରେ ଖୁସି ହେବେ, ସେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିପାରିବେ। ଏଥିପାଇଁ ତୁମକୁ ପ୍ରଥମେ ନିଜର ମନୋବାଞ୍ଛା ନିଶ୍ଚିତ କରିବାକୁ ପଡ଼ିବ। ମନୋବାଞ୍ଛା ପୂରଣ ହେଲେ ତୁମେ ଠାକୁରଙ୍କ ପାଇଁ କ'ଣ କରିବ ଓ ତାଙ୍କୁ କ'ଣ ଦେଇପାରିବ ତାହା ମାନସିକ କରିବ। ତାପରେ ସଫଳତା ପାଇବା ପାଇଁ ଉଚିତ କର୍ମ କରିବା ସହିତ ଠାକୁରଙ୍କୁ ପୂଜା କରି ଦାନ ଓ ଦକ୍ଷିଣା ମଧ୍ୟ ଦେଉଥିବ। ତୁମ ଉପରେ ଠାକୁର ଯଦି ପ୍ରସନ୍ନ ହେବେ, ତାହେଲେ ତୁମେ ନିଶ୍ଚିତ ଭାବରେ ସୁଫଳ ପାଇବ। ଯଦି ମନୋବାଞ୍ଛା ପୂରଣ ହୋଇଯିବ, ତେବେ ଯଥାଶୀଘ୍ର ଠାକୁରଙ୍କୁ ମାନସିକ କରିଥିବା ବସ୍ତୁ ଦାନ କରିଦେବ। ଏ ଜୀବଜଗତରେ ସବୁଠାରୁ ଚାଲାକ ପ୍ରାଣୀ ହେଉଛି ମନୁଷ୍ୟ। ତଥାପି ପୁଣି ସନ୍ଦେହରେ ପ୍ରଶ୍ନ କରୁଛି, ତଥାପି ଯଦି ସୁଫଳ ନ ମିଳିଲା? ଉତ୍ତର ଜାଣିଯାଅ ଯେ ତୁମର କର୍ମରେ କିମ୍ବା ସେବାରେ କିଛି ତ୍ରୁଟି ରହିଗଲା। ସେଥିପାଇଁ ଆଉ ଥରେ ଚେଷ୍ଟା କର, ଅଧିକ ଧନ ଦୌଲତ ଦାନ କର। ଏହା ହେଉଛି ତୁମର ମନୋବାଞ୍ଛା ପୂରଣ ହେବାର ପ୍ରଥମ ସୋପାନ। ଦେଖାଯାଉଛି ଯେଉଁ ଦେଶର ଲୋକମାନେ ଜୀବନରେ ମୌଳିକ ଆବଶ୍ୟକତାରୁ ବଞ୍ଚିତ ଏବଂ ଅଶିକ୍ଷିତ ହୋଇ ଅତି ଦରିଦ୍ର ଓ ଅସହାୟ ଭାବେ ବଞ୍ଚିବାକୁ ବାଧ୍ୟ ହୋଇଛନ୍ତି, ସେହି ଲୋକମାନେ ଚମତ୍କାର ଭାବେ କିଛି ପାଇଯିବାର ସ୍ୱପ୍ନ ଦେଖିଥାନ୍ତି। କାରଣ ସମାଜ ଓ ସରକାରଙ୍କ ଠାରୁ ସୁରକ୍ଷା ନ ପାଇବା ଦ୍ୱାରା ନିରାଶ ହୋଇ ସେମାନେ ଦେବୀ ଦେବତାଙ୍କ ଦ୍ୱାରସ୍ଥ ହୋଇଥାନ୍ତି। ଏହା ପୁଣି ଦୁଃଖର କଥା ଯେ ସେଇଠି ମଧ୍ୟ ସେମାନେ ଶୋଷଣର ଶିକାର ହୋଇଥାନ୍ତି। ଉପରେ ହୋଇଥିବା ପ୍ରଶ୍ନ ଉତ୍ତରରୁ ଆମେ ବୁଝିପାରିବା ଯେ ମଣିଷକୁ ସୁଫଳ ମିଳୁ କି ନ ମିଳୁ, ମନ୍ଦିରର ପୂଜାରୀକୁ ଯଥେଷ୍ଟ ଫାଇଦା ମିଳୁଥିବା କଥା ହିଁ ସତ। କାରଣ କେତେକ କ୍ଷେତ୍ରରେ ଧନୀ ଓ ଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ଏହି ମାୟାଜାଲରେ ପଡ଼ିଯାଇଥାନ୍ତି। ଏହାର କାରଣ ଅବଶ୍ୟ ଟିକିଏ ଅଲଗା ହୋଇଥାଇପାରେ। ସେମାନେ ବିଭିନ୍ନ ଅନ୍ୟାୟ ଉପାୟରେ ଧନ ରୋଜଗାର କରନ୍ତି। ଅନୈତିକ କର୍ମଗୁଡ଼ିକ ବିପଦଜନକ ଓ ଏଥିରେ କାଳେ ସଫଳତା ମିଳିବ କି ନାହିଁ ସନ୍ଦେହ ରହୁଥିବାରୁ ଗ୍ୟାରେଣ୍ଟି ପାଇବା ପାଇଁ ପ୍ରଥମରୁ ଠାକୁରଙ୍କ ନାମରେ ମାନସିକ କରିଥାନ୍ତି। ମୁଁ ଧନ ପାଇଲେ ତୁମକୁ ଏତିକି ଦାନ କରିବି। ସଂଯୋଗବଶତଃ ମନୋବାଞ୍ଛା ପୂରଣ ହୋଇ ଧନ ପାଇଗଲେ ସେମାନେ ଖୁସିରେ ଠାକୁରଙ୍କ ପାଖରେ ଧନ ଦାନ କରି ଅପରାଧ ବୋଧରୁ ମୁକ୍ତ ହୋଇଯାଆନ୍ତି।
ସତେ ଯେମିତି ପୁଣି ଥରେ ଅନୈତିକ କାରବାର କରିବା ପାଇଁ ଠାକୁରଙ୍କ ଅନୁମତି ପାଇଁ ଯାଉଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଠାକୁରଙ୍କ ନାମରେ ମାନସିକ କଲେ ସତରେ କ'ଣ ମନୋବାଞ୍ଛା ପୂରଣ ହୋଇଯାଏ? ଉତ୍ତର ହେବ, କେବେ ବି ନୁହେଁ। କାହିଁକିନା ଯଦି ତାହା ହୋଇଥାନ୍ତା, ତେବେ କୌଣସି ଦେଶରେ କୌଣସି ମଣିଷ ଗରିବ, ଅସୁସ୍ଥ ଓ ଅସହାୟ ହୋଇ ରହନ୍ତା ନାହିଁ। ତେବେ ମନୋବାଞ୍ଛା ପୂରଣ ପାଇଁ ଏତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗୁଛି କାହିଁକି? ନିଶ୍ଚିତ ଭାବରେ ଏହାର ଆନ୍ସର ଏହା ପଛରେ ହିଁ ରହିଛି। ଏକ ରୁଗ୍ଣ ମାନସିକତା, ଅଳ୍ପ ସମୟରେ ଏବଂ କମ୍ ପରିଶ୍ରମରେ ବହୁତ କିଛି ପାଇଯିବାର ଲାଳସା, ମଣିଷ ମନର ଧାର୍ମିକ ଆସ୍ଥା ଯୋଗୁଁ ଦେବୀ ଦେବତାଙ୍କ ସମ୍ପର୍କରେ ପ୍ରଚାର ହେଉଥିବା ଭ୍ରମାତ୍ମକ ଚମତ୍କାରୀ କାହାଣୀ ଭକ୍ତମାନଙ୍କୁ ଟାଣି ନିଏ ଠାକୁରମାନଙ୍କ ପାଖକୁ। ଧରନ୍ତୁ, ଗୋଟିଏ ଦିନରେ 100 ଜଣ ଭକ୍ତ ମାନସିକ କଲେ, କାକତାକୀୟ ନ୍ୟାୟରେ 50 ଜଣଙ୍କର ମନୋବାଞ୍ଛା ପୂରଣ ହୋଇଗଲା। ସେହି 50 ଜଣ ଆଉ 500 ଲୋକଙ୍କୁ ତାଙ୍କର ଅନୁଭବ ପ୍ରଚାର କରିବେ। ବର୍ତ୍ତମାନ 500 ଲୋକ ମନୋବାଞ୍ଛା ପୂରଣ ପାଇଁ ସେଇଠି ଧାଡ଼ି ହିଁ ବାନ୍ଧିବେ। ଗୋଟିଏ ଉଦାହରଣ ଦ୍ୱାରା ଯଦି ଦେଖାଯାଏ, ଜଣେ ରୋଗୀ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ତାଙ୍କର ପରିବାରଜନଙ୍କୁ ଆଶା ଅଛି ଯେ ସେ ନିଶ୍ଚୟ ଆରୋଗ୍ୟ ଲାଭ କରିବେ, କାରଣ ସେମାନେ ଡାକ୍ତରମାନଙ୍କ ଅପେକ୍ଷା ଠାକୁରଙ୍କ ଉପରେ ବେଶୀ ଭରସା କରୁଛନ୍ତି। ସେଥିପାଇଁ ମନ୍ଦିରରେ ପୂଜା କରି ଦାନ ମଧ୍ୟ ଦେଉଛନ୍ତି, ସତେ ଯେମିତି ଠାକୁର ନିଜେ ଡାକ୍ତର ହୋଇ ରୋଗୀର ଚିକିତ୍ସା କରିଦେବେ। ଧରନ୍ତୁ, ସେଇ ରୋଗୀ ଜଣକ ଚିକିତ୍ସିତ ହେଉଥିବା ବେଳେ ସେଇଠି ମୃତ୍ୟୁବରଣ କଲେ। ସେତେବେଳେ ତାଙ୍କ ପରିବାର ଲୋକ ଠାକୁରଙ୍କୁ ଯାଇ ଅଭିଯୋଗ କରିବେ କି? ମନ୍ଦିରରେ ଏତିକି ଦିନ ଭିତରେ ଯେତିକି ଧନଦାନ କରିଥିବେ, ତାହା ଫେରସ୍ତ ପାଇପାରିବେ କି? ନାଇଁ ନା, ବରଂ ସେମାନେ ଡାକ୍ତରଙ୍କ ପାଖକୁ ଆସି ଝଗଡ଼ା କରିବେ। ଏହିଭଳି ଦୋହରା ମାନସିକତା ରଖୁଥିବା ଲୋକମାନେ ରୋଗୀଟି ସୁସ୍ଥ ହେଲେ ଠାକୁରଙ୍କୁ ଦାୟୀ କରନ୍ତି, କିନ୍ତୁ ମରିଗଲେ ଡାକ୍ତରକୁ ଦାୟୀ କରନ୍ତି। ଭକ୍ତଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ ବିଭିନ୍ନ ଗଣମାଧ୍ୟମକୁ ପ୍ରଚୁର ଟଙ୍କା ଦେଇ ପ୍ରବଳ ଭାବେ ବ୍ୟବହାର କରାଯାଇଛି। ଆଧୁନିକ ବୈଦ୍ୟୁତିକ ପ୍ରଣାଳୀରେ ଟିଭି ଓ ଇଣ୍ଟରନେଟ୍ ମାନଙ୍କରେ ଅତି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ପ୍ରସ୍ତୁତ କରି ପ୍ରସାର କରାଯାଉଛି। ଏହାକୁ ଦେଖି ଯେ କେହି ଭ୍ରମରେ ପଡ଼ିଯିବ, ସତ କି ମିଛ ଜାଣି ହେଉନି। ତା ସହିତ ମନଗଢ଼ା କାହାଣୀ ଗଢ଼ି କଳାକାରମାନଙ୍କ ମୁହଁରେ ଏହା ଦେବୀ ଦେବତାଙ୍କ ଚମତ୍କାର ବୋଲି ପ୍ରଚାର କରାଯାଉଛି। ସେଥିପାଇଁ ଏହି ବ୍ୟବସାୟ ଆଜିକାଲି ବହୁତ ବଢ଼ିଆ ଚାଲିଛି। ପ୍ରତ୍ୟେକ ଧର୍ମସ୍ଥଳ ସହିତ ବହୁତ ବଡ଼ ବଡ଼ ପୁଞ୍ଜିପତି, ନେତା ଓ ବ୍ୟବସାୟୀ ସମ୍ପୃକ୍ତ ରହିଥିବାରୁ ଏହି ବ୍ୟବସାୟ କେବେ ମଧ୍ୟ ବନ୍ଦ ହେବ ଆଦୌ ସମ୍ଭବ ନୁହେଁ। ଲୋକମାନଙ୍କର ଯେଉଁଦିନ ମୋହଭଙ୍ଗ ହେଇଯିବ ନା, ଯେଉଁଦିନ ସେମାନେ ବୁଝିପାରିବେ ଯେ ଠାକୁରଙ୍କୁ ଲାଞ୍ଚ ଦେଇ ନୁହେଁ, କେବଳ ନିଜର କଠିନ ପରିଶ୍ରମ ଦ୍ୱାରା ହିଁ ସଫଳ ପ୍ରାପ୍ତ କରିହେବ, ସେହିଦିନଠାରୁ ମନୋବାଞ୍ଛା ପୂରଣ ରହସ୍ୟର ସମାପ୍ତ ହୋଇଯିବ। ଛୋଟିଆ କଥାଟିଏ କହିବାକୁ ଚାହିଁବି। ଯଦି ଠାକୁର ଏବଂ 33 କୋଟି ଦେବାଦେବୀ ତାଙ୍କର ପୂଜା ଅର୍ଚ୍ଚନା ବା ସେମାନଙ୍କର ବରଦାନ ଦେବାଟା ଠିକ୍, ତାହେଲେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଟିକିଏ ଚିନ୍ତା କରନ୍ତୁ, ସମ୍ବିଧାନରେ ଦଳିତମାନଙ୍କ ପ୍ରତି ଯେଉଁ ଆରକ୍ଷଣ ସଂରକ୍ଷଣ ବା କୋଟା ରହିଛି, ସେ ଆରକ୍ଷଣ ସଂରକ୍ଷଣ କୋଟା ଉପରେ ସରକାର କାହିଁକି ବାର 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 କରୁଛି? ସତରେ ଯଦି ଲକ୍ଷ୍ମୀକି ପୂଜା କରିବା ଦ୍ୱାରା ଧନ ସମ୍ପତ୍ତି ସବୁକିଛି ମିଳିଯାଏ, ଯେହେତୁ ସେମାନଙ୍କୁ ପୂଜା ପଦ୍ଧତି କରିବାର ଲୋକମାନେ ହେଉଛନ୍ତି ସ୍ୱତନ୍ତ୍ର, ସେମାନେ ତ ତାକୁ ନିଶ୍ଚିତ ଭାବରେ ଅଟକେଇ ପାରନ୍ତେ, କାହିଁକିନା ଏଇ ଲୋକମାନଙ୍କୁ ବା ଗରିବ ଦଳିତ ଲୋକମାନଙ୍କୁ ତମେ ବର ଦିଅ ନାହିଁ କିମ୍ବା ଧନଧାନ୍ୟ ଦିଅ ନାହିଁ। କିନ୍ତୁ ଏହା ତ ହେଉନି। ସେମାନେ ଖୋଲମ ଖୋଲା କହୁଛନ୍ତି ଠାକୁର ସମସ୍ତଙ୍କର। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି, ତ ସମ୍ବିଧାନଟା ବି ସମସ୍ତଙ୍କର ନା, ଭାରତର ସମସ୍ତ ନାଗରିକମାନଙ୍କର ସମାନ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, କିନ୍ତୁ ସ୍ପେଶିଆଲି ଗଭର୍ଣ୍ଣମେଣ୍ଟ ବାର ବାର କାହିଁକି ସେଇ ଆରକ୍ଷଣ ସଂରକ୍ଷଣ ଉପରେ ବାର କରୁଛି? ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରିବେ। ଆପଣମାନେ ସବୁ ଏଜୁକେଟେଡ଼ ପର୍ସନ୍, ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। କାରଣ ଡକ୍ଟର ଭୀମରାଓ ଆମ୍ବେଦକର ଦଳିତମାନଙ୍କୁ ଯେଉଁ ସାମ୍ବିଧାନିକ ଅଧିକାର ଦେଇଛନ୍ତି, ସେସବୁକୁ ଛଡ଼ାଇ ନେବା ପାଇଁ କୁଚକ୍ରାନ୍ତିକାରୀ ଲୋକମାନଙ୍କର ଅନେକ ପ୍ରୟାସ ଜାରି ରହିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ। ଫାଲତୁରେ କୌଣସି କମେଣ୍ଟ ସେକ୍ସନରେ ମେସେଜ୍ କରିବେ ନାହିଁ। ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଏକ ଅଧ୍ୟାୟରେ।